ଯଦି ପ୍ରକୃତରେ ପୁଅ ତୁ ଆଜି ଅଛୁ ଆସିକରି, ତୁ ପାପୀମାନଙ୍କୁ ଆଗ ଧରା ପକା ପୁଅ। ମୁଁ ତତେ ଏତିକି ଡାକୁଛି, ତୋ ମାର ଆଡ଼ ପୁଅ, ତୁ ଫେରିଆ। କୋଉଠି ତୁ ଦୋଷୀମାନଙ୍କୁ ଧରା ପକା ବାବା। ତୋ ବୁଢ଼ା ମା ବାପାକୁ ଯୋଉ କଦର୍ଯ୍ୟରେ ଭାଷାରେ ସେମାନେ ଆମକୁ ଦେଖୁଛନ୍ତି, ଯାହା କରୁଛନ୍ତି, ବାବା ତୁ ପଳେଇ ଆ ପୁଅ। ଆଉ ଗୋଟେ ମାର ଆହ୍ୱାନ ପୁଅ, ମଲା ପୁଅ ତୁ ମୁଁ ଡାକିଦେଲେ ବି ଉଠି ଆସିବ ତ। ମୋ ପୁଅ କେତେ ଶବ ସତ୍କାର କରିଛି। ଆମେ ଦିନେ ମରିକିରି ପଡ଼ିଥିଲେ ଆମର ଶବ କିଏ ଉଠେ, ସେଟା ସେ ପ୍ରଭୁ ଜଗା ଜାଣିବ, ସେ ଯାହା ଶାସ୍ତି ଦେଇଛି। କାଲିର ସୂର୍ଯ୍ୟ ଉଦୟ କିଏ ଦେଖିଛି ମା? ସବୁବେଳେ ସମସ୍ତଙ୍କୁ ସମାନ ନଜରରେ ଦେଖିବ। କିଏ ଆମର ନେଇଗଲେ ସେ ନେଇକରି ସ୍ୱର୍ଗକୁ ଯିବନି, ଏଠି ଛାଡ଼ିକରି ହିଁ ଯିବ। ମୋତେ ମୋ ପୁଅ ମଲା ଯେତିକି କଷ୍ଟ ନାହିଁ, ମୋ ପୁଅକୁ ସୁସାଇଡ଼ ବୋଲି କହିଲେ ମୋତେ ବେଶୀ ବାଧେ।
ମାନବପ୍ରେମୀ ଆଦିତ୍ୟ ଦାସଙ୍କର ଆଜି ତୃତୀୟ ଶ୍ରାଦ୍ଧବାର୍ଷିକୀ ଦିବସ। ସେଇ ଉପଲକ୍ଷେ ଆମେ ତାଙ୍କ ଆଶ୍ରମକୁ ଆସିଥିଲୁ, ଆଶ୍ରମରେ ଆସି ପହଞ୍ଚିଥିଲୁ। ଆମ ସହିତ ଅଛନ୍ତି ଆଦିତ୍ୟଙ୍କ ମା, ଯିଏକି ସବୁ ବାପା ମାଆଙ୍କୁ ଛାଡ଼ିକି ଗଲା ପରେ ଯେତେବେଳେ ଆଶ୍ରମକୁ ଆସିଥାନ୍ତି ବୃଦ୍ଧା ମା ମାଉସୀମାନେ, ସେଇ ବାପା ମାଆଙ୍କର ଖ୍ୟାଲ ରଖନ୍ତି ଆଦିତ୍ୟଙ୍କର ମା। ନିଜ ହାତରେ ରୋଷେଇ କରିକି ଖାଇବା ଦେବା ନେବା ଠାରୁ ଆରମ୍ଭ କରିକି ପ୍ରତ୍ୟେକ ଟିକ୍ ନିକ୍ ଖବର ସେ ତାଙ୍କର ବୁଝାସୁଝା କରନ୍ତି। ଆଜି ତାଙ୍କର ଶ୍ରାଦ୍ଧବାର୍ଷିକୀରେ ତାଙ୍କ ମାଆଙ୍କ ସହିତ ଦିପଦ କଥା ହେବା, କ'ଣ କେମିତି ଅଛନ୍ତି। ସବୁବେଳେ ତ ଆମେ ଦେଖେଇ ଆସୁଛୁ କେମିତି ଅଛନ୍ତି, କ'ଣ କରୁଛନ୍ତି, କିନ୍ତୁ ଆଜି ଖାସ୍ ତାଙ୍କରି ଦିନରେ ସେ କେମିତି ଅଛନ୍ତି, କ'ଣ କହିବେ? ମୁଁ ଯେମିତି କହିଲି କି ସବୁ ମା ବାପାମାନଙ୍କୁ ଯେତେବେଳେ ଛାଡ଼ି ଦେଇ ଯାଆନ୍ତି, ଆଦିତ୍ୟ ସବୁବେଳେ ସମସ୍ତଙ୍କୁ ବୁଝାସୁଝା କରନ୍ତି। ତାଙ୍କ ଦେହ ପାର ଖବର ଅନ୍ତରଠୁ ଆରମ୍ଭ କରି ଖାଇବା ପିଇବା ସବୁ ବୁଝାସୁଝା କରନ୍ତି। ଆପଣ ତାପରେ ଆପଣ ହିଁ ରୋଷେଇବାସ କରି ତାଙ୍କୁ ଖାଇବା ଦେବାଠୁ ଆରମ୍ଭ କରିକି ତାଙ୍କର ଟିକ୍ ନିକ୍ ଖବର ଆପଣ ହିଁ ବୁଝୁଛନ୍ତି। ଏଇ ଯେଉଁ ଜିମ୍ମେଦାରୀଟା ଆପଣଙ୍କୁ ଦେଇକିରି ଆଦିତ୍ୟ ଚାଲି ଯାଇଛନ୍ତି, ମୁଁ କହିବି ସମସ୍ତଙ୍କୁ ଛାଡ଼ିକିରି ଆମର କେତେ ମନ ପଡ଼ନ୍ତି, କ'ଣ କହିବେ ତାଙ୍କୁ କେତେ ମାତ୍ରାରେ?
ଆମର ତ ଗୋଟିଏ ପୁଅ। ପ୍ରଥମରେ ମୁଁ ଦିନ ଗଣୁଥିଲି, ତାପରେ ମାସ ଗଣିଲି, ତାପରେ ଏବେ ବର୍ଷ 3 ବର୍ଷ ପୁରା ହେଇଗଲା, ମାସ ଗଣିବି। କିନ୍ତୁ ମୋ ପୁଅ ଚାଲିଗଲା, ମୋ ବଂଶ ବୁଡ଼ିଗଲା, ମୋ ବଂଶରେ ଆଉ କେହି ମୋର ନାହିଁ। ମୋ ପୁଅ କେତେ ଶବ ସତ୍କାର କରିଛି। ଆମେ ଦିନେ ମରିକିରି ପଡ଼ିଥିଲେ ଆମର ଶବ କିଏ ଉଠେ, ସେଟା ସେ ପ୍ରଭୁ ଜଗା ଜାଣିବ, ସେ ଯାହା ଶାସ୍ତି ଦେଇଛି। କିନ୍ତୁ ମୋ ମନରେ ଭାବେ, ମୋ ପୁଅ 24 ବର୍ଷରୁ ଏ ଆଶ୍ରମ କରିଥିଲା। ଆଉ ଯେତେ ବାପା ମା ଅଛନ୍ତି, ମୁଁ କେବେ ଏମାନଙ୍କୁ ଅନାଥ ଭାବେନି। ମୋ ବଂଶ ବୁଡ଼ିଗଲା ପରେ ମୁଁ ଭାବେ ଏମାନେ ମୋ ଆଦିତ୍ୟର ବଂଶ, ମୋ ଆଦିତ୍ୟର ବଂଶଧାର। ତାକୁ ମୋ ନିଜ ସମ୍ପର୍କ, ମୋ ନିଜ ରକ୍ତ ବୋଲି ମୁଁ ତାଙ୍କୁ ସବୁବେଳେ ସେବା କରେ, ଖାଇବା ପିଇବାକୁ ଦିଏ। ସେ ବାପା ମାଆଙ୍କୁ ନିଜେ ପଚାରି ବୁଝିବ, ମୁଁ କେବେ ତାଙ୍କର ଅବହେଳା କରେନି। ସକାଳ ସନ୍ଧ୍ୟା ପର୍ଯ୍ୟନ୍ତ ମୁଁ ତାଙ୍କ ସେବାରେ ଲାଗି ରହେ। ଆଉ ଭଗବାନଙ୍କୁ ବି ମାଗେ, ହେ ପ୍ରଭୁ ଜଗନ୍ନାଥ, ତୋତେ ମୋତେ ଏତିକି ମାଗୁଛି, ତୋତେ ମୁଁ ଧନ ମାଗୁନି କି ସମ୍ମାନ ମାଗୁନି, କେବଳ ସତ ଯିଏ ମୋ ପୁଅକୁ ମାରିଛୁ ଦିନେ ସେ ନିଜେ କହୁ ମୁଁ ଆଦିତ୍ୟକୁ ମାରିଛି ବୋଲି ଆସିକରି। ଆଉ ଏତିକି ମାଗୁଛି, ମୋତେ ଶକ୍ତି ଦେ, ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ବାପା ମାଆଙ୍କ ସେବା କରି ଶେଷ ନିଶ୍ୱାସ ମୋ ଆଶ୍ରମରେ ତ୍ୟାଗ କରିବି। ପ୍ରଭୁ, ମଲା ବେଳେ ଟିକେ ମୋ ପୁଅ ନାଇଁରେ କାଳିଆ, ତୁ ହିଁ ମୋ ମୁହଁରେ ପାଣି ଦେବୁରେ କାଳିଆ, ମୋତେ ଟିକେ ଦର୍ଶନ ଦେବୁ। ମୋ ପୁଅ ବି ତୋଠୁ କମ୍ ନୁହଁରେ କାଳିଆ, ତୁ ଜଗନ୍ନାଥ ଜଗତର ନାଥ। ମୋ ପୁଅ ବି ମାନବ ସେବା କରୁଥିଲା, ମାନବର। ମୋ ପୁଅ ବି ପାଠ ପଢ଼ିଥିଲା, ଚାହିଁଥିଲେ ମୁଁ ତାକୁ ବାଧ୍ୟ କରି ଚାକିରି କରିଦିଅନ୍ତି, କିନ୍ତୁ ମାନବ ସେବାରେ ସେ ମତିଗଲା। ଏଇ ମାନବମାନେ ଆମକୁ ଚିହ୍ନି ପାରିଲେନି, କିନ୍ତୁ ପ୍ରକୃତରେ ଭଗବାନ ଅଛନ୍ତି ବୋଲିକିରି ଆଜି ବିନା ଚକରେ ରଥ ଗରୁଛି। ବିନା ଜନା ଅଜଣା ଲୋକମାନେ ଆସିକରି ଆଶ୍ରମକୁ ସାହାଯ୍ୟ କରୁଛନ୍ତି। ଆମ ତାଙ୍କମାନଙ୍କ ପାଇଁ ହିଁ ଆଶ୍ରମ ଚାଲିଛି। ଯେତେ ଲୋକ ହିଁ ଆସୁଛନ୍ତି ମୋ ଆଶ୍ରମକୁ, ମୋ ପୁଅର ଆଶ୍ରମରେ ଯେତେ ଲୋକ ଆସିକି କିଛି ନା କିଛି ଦେଉଛନ୍ତି, ମୁଁ ସବୁବେଳେ ଭଗବାନଙ୍କୁ ଡାକୁଛି, ତାଙ୍କୁ ପ୍ରଥମରେ ଭଗବାନ ତାଙ୍କୁ ଭଲରେ ରଖ, ତାଙ୍କ ଦ୍ୱାରା ହିଁ ମୋ ଆଶ୍ରମ ଚାଲିଛି। ସେଥିପାଇଁ ମୁଁ ଜଗନ୍ନାଥକୁ ସବୁବେଳେ କୁହେ, ପ୍ରଭୁ, ଯେଉଁ ଲୋକ ଆସିକିରି ଆମ ଆଶ୍ରମକୁ ଦେଉଛନ୍ତି, କିଛି ସାହାଯ୍ୟ କରୁଛନ୍ତି, ଅନାଥ ମୁହଁରେ ମୁଁ ଦାନା ଟିକେ ଦେଇପାରୁଛି, ତାଙ୍କମାନଙ୍କ ଦ୍ୱାରା ହିଁ ମୁଁ ଅନାଥମାନଙ୍କ ମୁହଁରେ ଦାନା ଦେଉଛି।
ଯେତେବେଳେ ଆଜି ବିନ୍ଦୁସାଗର ଯାଇଥିଲେ, ବ୍ୟାକ୍ କ୍ୟାମେରା ମାଉସୀ କହୁଥିଲେ, କଥାବାର୍ତ୍ତା ହେଉଥିଲେ ଯେ ସେଠିକାର ବ୍ରାହ୍ମଣମାନେ ବି ଆଦିତ୍ୟଙ୍କୁ ଖୋଜୁଛନ୍ତି। ମାଉସୀ, କ'ଣ ଥିଲା ସେଇ ସିଚୁଏସନଟା ଟିକେ?
ଆମେ ଆଜି ଯେତେବେଳେ ବିନ୍ଦୁସାଗର ଯାଇଥିଲୁ ଆଦିତ୍ୟର ପିଣ୍ଡ ଦେବା ପାଇଁ, ସେଠି ସବୁ ନନା ପଚାରିଲେ, ଆଜି କ'ଣ ଆଦିତ୍ୟର ଶ୍ରାଦ୍ଧ ବାର୍ଷିକ? ଆଗ ପ୍ରଥମେ ଗୋଟେ ନନା କହିଲେ ଏଇଟା ଆଦିତ୍ୟର ବାପା ମା। ତାପରେ ଆମ ନନାମାନେ ଘେରିଗଲେ। ଆମେ ସବୁ ନ୍ୟୁଜ୍ରେ ଦେଖୁ, ବହୁତ ଭଲ ଲାଗେ। ତୁମ ପୁଅର କଥା ଶୁଣିଲେ ଆମର ଭୋକ ଛାଡ଼ିଯାଏ। ଆଜି ବି ତା ୟୁଟ୍ୟୁବ୍ ବି ଟିପଟପ୍ ଯାହା କରିଛି, ୟୁଟ୍ୟୁବ୍ କରିଛି, ଦେଖୁଛୁ। ଆଉ ଯେତେବେଳେ ତା'ର ଆଶ୍ରମକୁ ଯାଆନ୍ତି ମିଡ଼ିଆ ବାଲା ମାନେ, ଆଦିତ୍ୟର ଫଟୋ ଦେଖୁଁ, ତୁମକୁ ଦେଖୁଁ, ବହୁତ ଦୁଃଖ ଲାଗେ। ଏମିତି ବହୁତ ଗୁଡ଼ାଏ କିଛି କିଛି କହିଲେ ମୋ ମୁଣ୍ଡ ତ ଆଜି ଠିକ୍ ନାହିଁ, ଭଲ ଲାଗୁନି।
ଆଦିତ୍ୟଙ୍କର କେଉଁ କଥାଟା ଆପଣଙ୍କୁ ବେଶୀ ମନେ ପଡ଼େ?
ସେ ସବୁବେଳେ କୁହେ, ମା ତୁମେ କେତେବେଳେ ଟେନସନ୍ ହେବନି ମା, କାଲିର ସୂର୍ଯ୍ୟ ଉଦୟ କିଏ ଦେଖିଛି ମା? ସବୁବେଳେ ସମସ୍ତଙ୍କୁ ସମାନ ନଜରରେ ଦେଖିବ। କିଏ ଆମର ନେଇଗଲେ ସେ ନେଇକରି ସ୍ୱର୍ଗକୁ ଯିବନି, ଏଠି ଛାଡ଼ିକରି ହିଁ ଯିବ। ସବୁବେଳେ ସେ ସମସ୍ତଙ୍କୁ ସମାନ ଚକ୍ଷୁରେ ଦେଖେ। ଛୋଟ ଦିନୁ ସେ ପରେ 5 ବର୍ଷ ବୟସରେ ପିମ୍ପୁଡ଼ି ଗାତରେ ଖାଇବାକୁ ଦିଏ। ମୋ କପଡ଼ା ଗାଧିକିରି ମୁଁ ଶୁଖେଇଥିଲି, କିଏ ମାଗିଲେ ସେ ନିଜେ ଡୋରିରୁ କପଡ଼ା ଉଲିକିରି ଦାନ ଦେଇଦିଏ। ସେ ଲୋକ କହନ୍ତି ନା, ତୋ ମା ପେଟରୁ ତୁ ଶିଖିଛୁ କି? ମୋ ପୁଅ ପ୍ରକୃତରେ ମୋ ପେଟରୁ ମାନବ ସେବା ହିଁ ଶିଖିକରି ଆସିଥିଲା। ସମାଜ ସେବାଟା ବଡ଼ ହେଇକିରି ସେ କରିନି, 5 ବର୍ଷ ଦିନୁ ସେ କରିଛି। ଯେଉଁମାନେ ତା ସାଙ୍ଗରେ ମିଶିଛନ୍ତି, ତା ସାଙ୍ଗସାଥିମାନେ ଜାଣିଥିବେ, ଆମ ଗାଁ ଲୋକ ଜାଣିଥିବେ ସେ କିଭଳିଆ ପିଲା। କିନ୍ତୁ ମୋ ମା ହିଁ ତାର ସବୁ ଜାଣିଛି। ଆଜି ବି ମୋ ପୁଅର ଜନ୍ମଦିନ କଥା ମୋ ମନେ ପଡ଼ୁଛି, ତା ବାହାଘର କଥା ମନେ ପଡ଼ୁଛି। ତାକୁ ଯେଉଁ ଅଳାଯୋଗମାନେ ଭଗବାନ ତାଙ୍କର ସେ ଟ୍ରେନରେ ଶୋଇଥିଲେ, ସେଇ ଚେହେରା ବି ମୋ ଆଖି ଆଗରେ ନାଚି ଯାଉଛି। ମୋ ପୁଅର ହାତ କାଟିକି ରକ୍ତ ବାହାରିଲେ ମୋ ଜୀବନ ସହୁନଥିଲା। ମୋ ପୁଅକୁ କ୍ଷତ ବିକ୍ଷତ କରି ମୁଣ୍ଡ ଫଟେଇ ଦେଇକିରି ଶୋଇଦେଲେ, କହିଲେ ଟ୍ରେନରେ ସୁସାଇଡ଼ କରିଛି। ଆରେ ମୂର୍ଖମାନେ, ଟ୍ରେନରେ କେମିତି ସୁସାଇଡ଼ କଲା? ତା ଆଙ୍ଗୁଳି ଟିକେ କଟିଲାନି, ତା ଦେହରୁ ରକ୍ତ ଟିକେ ବାହାରିଲାନି, ତା ଖାଲି ମୁଣ୍ଡଟା ଫଟେଇକିରି ସେ ଶୋଇ ପଡ଼ିଲା। ଏବେ ଯେଉଁ ଟ୍ରେନ୍ ଆକ୍ସିଡେଣ୍ଟ ହେଲା ଏଇ ବାହାନଗାରେ, କାହାର ଗୋଡ଼ ଥିଲେ କାହାର ହାତ ନାହିଁ, ଟ୍ରେନ୍ ଭିତରେ ଥାଇକି ଏଡ଼େ କଦର୍ଯ୍ୟ ହେଲା। କିନ୍ତୁ ମୋ ପୁଅ ଉପରେ ଟ୍ରେନ୍ ଚାଲି ଯାଇକିରି ମୋ ପୁଅ ଏମିତି ହେଇଥିଲା। ଯିଏ ବି ମୋ ପୁଅକୁ ସୁସାଇଡ଼ କରୁଛି ବୋଲି କହୁଛି ନା, ତାର ବି କିଏ ନା କିଏ ମରିବ, ତାକୁ ବି କହିବେ ଲୋକ ସୁସାଇଡ଼ କରିଛି ବୋଲି। ଏଇଟା ମୁଁ ଭଗବାନଙ୍କୁ ଏଇଟା ମାଗୁଛି। ମୋତେ ମୋ ପୁଅ ମଲା ଯେତିକି କଷ୍ଟ ନାହିଁ, ମୋ ପୁଅକୁ ସୁସାଇଡ଼ ବୋଲି କହିଲେ ମୋତେ ବେଶୀ ବାଧେ। ମୋ ପୁଅର କ'ଣ ଅଭାବ ଥିଲା? ମୋ କାହିଁକି ସୁସାଇଡ଼ କରିବ ସେ? ତ ତାର ଗୋଟେ ରିଜନରେ ଜଣେ ସୁସାଇଡ଼ କରେ, ବିନା ରିଜନରେ କେହି ସୁସାଇଡ଼ କରନ୍ତିନି। ମୋ ପୁଅ ତ ଏତେ ଖୁସିରେ ଥିଲା। ତା 5 ତାରିଖ ଯେଉଁ ଭିଡ଼ିଓ ବନେଇଛି, ଓଡ଼ିଶାବାସୀ ଦେଖିଛନ୍ତି କେତେ ଖୁସିରେ ସେ ଭିଡ଼ିଓ ବନେଇଛି। କିନ୍ତୁ 6 ତାରିଖ ତାର ଥିଲା କ'ଣ? ପ୍ରଭୁ ଜଗନ୍ନାଥ ଦିନେ ନା ଦିନେ ସତକୁ ସାମ୍ନା ଆଣିବେ, ମୋର ବିଶ୍ୱାସ ଅଛି ଜଗନ୍ନାଥ ଉପରେ। ସେ ନିଜେ ଦୋଷୀ କହିବ ମୁଁ ମାରିଛି, ଭୁଲ ମାନି ହେବ ଆସିକରି, ସେଥିରେ ଯାଇକରି ମୁଁ ଖୁସି। କିନ୍ତୁ ମୁଁ ଜଗନ୍ନାଥ ଉପରେ ଦେଇଛି ମୋ ଏଫଆଇଆରଟା। ସେ ଜଗନ୍ନାଥ ଦେଖୁଛି, ଦିନେ ନା ଦିନେ ସେ ଆମ ଓଡ଼ିଶା ଯାକର ଓକିଲ, ସେ ସମସ୍ତଙ୍କ କଥା ଡାଏରୀରେ ଲେଖୁଛି। ସଞ୍ଜୟ ସକାଳେ ବସିକିରି କିଏ ତ ଗୋଟେ ଆମ ପାଇଁ ଡାଏରୀ ଲେଖୁଛି ନା, ସେ ବି ଲେଖୁଛି। ମୋ ଡାଏରୀ କ'ଣ ଲେଖୁନଥିବ? ମୋ ଦୁଃଖ କଥା କ'ଣ ତା ପାଖରେ ପହଞ୍ଚୁନଥିବ? ସେଇ ଅନ୍ତର୍ଯାମୀ, ମୋ ଆଖିରୁ ଲୁହ ସବୁବେଳେ ଗଡ଼ୁଛି। ମୁଁ କେବେ ମୋ ସୁନାକୁ ଭୁଲି ପାରିବି? ଆଜି ବି ମୋ ପୁଅକୁ ମନେ ପଡ଼ୁଛି, ତାର ଜନ୍ମଦିନ କଥା ମନେ ପଡ଼ୁଛି, ବଡ଼ ଭଲ କଥା ମନେ ପଡ଼ୁନି। ଛୋଟବେଳେ ଯେଉଁ ଚାଲି ଚାଲି ଆସୁଥିଲା, କୁନି ପାଟିରେ ମା ମା ଡାକୁଥିଲା, ଆଜି ବି ସେଇ ପାଟି ମୋର ଲାଗୁଛି। ଆଜି ସତେ କି ମୋ ପୁଅ ଆଉ ଦିନେ ଫେରି ଆସିବ, ମୋତେ ମା ଡାକିବ। କିଏ ପୁଅ କା ମାକୁ ଗାଡ଼ିରେ ବସେଇକି ନେଉଥିଲେ, ମୋତେ ବହୁତ କଷ୍ଟ ଲାଗେ ଦେଖିକରି। ମୋ ପୁଅ ବୋଲି ମୋତେ ନଉଥିଲେ। ସନ୍ଧ୍ୟା ସମୟରେ ସମସ୍ତଙ୍କ ପୁଅ ଘରକୁ ଫେରି ଆସନ୍ତି, କେବେ ମୋ ପାଇଁ ସୂର୍ଯ୍ୟ, ମୋ ପୁଅ କେବେ ସନ୍ଧ୍ୟା ହେଲେ ବି ମୋ ପାଖକୁ ଫେରୁନି। ଆଜି ମୋ ପୁଅ ସାମ୍ନାରେ କହୁଛି, ପୁଅରେ ତୁ ସତକୁ ସାମ୍ନାକୁ ଆଣ ପୁଅ, ତୁ ଭଗବାନ ରୂପରେ ଜନ୍ମ ଥିଲୁ ପ୍ରଭୁ, ତୁ ମାନବ ପ୍ରେମୀ, ତୁ ମାନବମାନଙ୍କୁ ଏତେ ସେବା କରିଛୁ, ଏତେ ଲୋକକୁ ସେବା ଶିଖେଇଛୁ ପୁଅ। ଭଗବାନ ପାଖରେ ତ ଯାହା କରିଛୁ ସବୁ ସେ ଡାଏରୀରେ ଲେଖିଥିବେ। ଆଜି ତୋଠୁ ଶିଖିକିରି କେତେ ଲୋକ ଆଶ୍ରମ ଦେଲେ, କେତେ ଲୋକ ସଂସ୍ଥା କଲେ ପୁଅ, ସେଥିରେ ବି କିଛି ପୁଣ୍ୟ ତୋତେ ହେଲା। ସତକୁ ଦିନେ ପୁଅ ତୁ ନିଜେ ସାମ୍ନାକୁ ଆଣ ପୁଅ। ମୁଁ ପୁରା ଅଧୈର୍ଯ୍ୟ ହେଲି ବାବା, ତୋ ପାଇଁ ଦିନ ଗଣିଲି, ମାସ ଗଣିଲି, ଏବେ ବର୍ଷ ଗଣିବି ରେ ବାବା। 3 ବର୍ଷ ହେଲା, 4 ବର୍ଷ ହେଲା, ମୋ ଛାତି ଫାଟି ଯାଉଛି ରେ ପୁଅରେ। ତୁ କୋଉ ଜାଗାରେ ଅଛୁ? ଜଲ୍ଦି ଆସିକିରି ପାପୀ ମାନଙ୍କୁ ଧରା ପକା ପୁଅ, ଆଉ କେହି ଧରା ପକେଇବେନି ପୁଅ, ତୁ ନିଜେ ଆଇଯା ରେ ପୁଅ। ଆଦିତ୍ୟ ମୋ ସୁନା, ମୋ ଗେଲୁ, ତୋତେ ଅତି ଦୁଃଖରେ ଡାକୁଛି ପୁଅ, ସବୁଦିନ ଡାକୁଛି ପୁଅ, ଆଜି ତୁ ନିଶ୍ଚୟ ଆସିଥିବୁ। ତୋ ପାଇଁ ପିଣ୍ଡ ଦେଇଛି, ତୁ ନିଶ୍ଚୟ। କାଲି ଆର ବର୍ଷ ଜଣେ ପୁଅ କହିଲା ମୋର ଅଛି ବାହାଘର ଆନିଭର୍ସରୀ। ମୁଁ ତାକୁ କହିଲି, ପୁଅ ତୁ ଆସି ଆଜି ଆସିବୁନି, ଆଦିତ୍ୟ ଭାଇର ଶ୍ରାଦ୍ଧ ବାର୍ଷିକ। ସେ କହିଲା, ନା, ଆଜି ଆଦି ଭାଇ ଶ୍ରାଦ୍ଧ ଖାଇବା ପାଇଁ ଉପରୁ ଆସିଥିବେ, ମୁଁ ତୁମ ଆଶ୍ରମକୁ ଯିବି ଆଉ ମୋର କେକ୍ କାଟିବି। ହଉ, ଯଦି ପ୍ରକୃତରେ ପୁଅ ତୁ ଆଜି ଅଛୁ ଆସିକରି, ତୁ ପାପୀମାନଙ୍କୁ ଆଗ ଧରା ପକା ପୁଅ। ମୁଁ ତୋତେ ଏତିକି ଡାକୁଛି, ତୋ ମା ରାଣ ପୁଅ, ତୁ ଫେରିଆ। କୋଉଠି ତୁ ଦୋଷୀମାନଙ୍କୁ ଧରା ପକା ବାବା। ତ ବୁଢ଼ା ମା ବାପାକୁ ଯୋଉ କଦର୍ଯ୍ୟରେ ଭାଷାରେ ସେମାନେ ଆମକୁ ଦେଖୁଛନ୍ତି, ଯାହା କରୁଛନ୍ତି, ବାବା ତୁ ପଳେଇ ଆ ପୁଅ। ଆଉ ଗୋଟେ ମାର ଆହ୍ୱାନ, ପୁଅ ମଲା ପୁଅ ତୁ ମୁଁ ଡାକିଦେଲେ ବି ଉଠି ଆସିବ। ତ ସବୁବେଳେ ଜଗନ୍ନାଥକୁ ଏଇଟା ଡାକୁଛି, ମୋ ପୁଅ ଯୋଉଠି ବି ଥାଉ ମୋତେ ଫେରେଇ ଦିଅ। ସତକୁ କହିକିରି ତୁ ଯୋଉଠିକୁ ଯିବୁ ଯା ପୁଅ, ମୁଁ ଅନ୍ଧାରେ ରହିକିରି ତୋ ମା ଆଜି ଅନ୍ଧୁଣୀ ହେଇଗଲା ପୁରା। ସବୁବେଳେ ଡାକୁଛି, ଧନରେ ତୁ ଫେରିଆ ଧନ। ତୁ ସିନା ମୋର ଶ୍ରାଦ୍ଧ ବାର୍ଷିକ କରିଥାନ୍ତୁ ପୁଅ, ମୁଁ ଆଜି ତୋର ଶ୍ରାଦ୍ଧ ବାର୍ଷିକ କଲି। ମୋ ଗଲାରେ ତୁ ଫୁଲମାଲ ଦେଇଛୁ ତୁ ପୁଅ, ତୋ ଗଲାରେ ଫୁଲ ଦେବାର ମୁଁ ଦେଖିଲି। ତୋ ମାର ଆଖି ଫୁଟି ଯାଉ ଧନ, ତୁ ଯୋଉଠୁ ଆସୁଛୁ ପଳେଇଆ, ପଳେଇଆ ପୁଅ, ମୋ ସୁନା ପୁଅରେ ପଳେଇଆ। ତୋତେ ମୁଁ ଡାକୁଛି ବାବା, ତୁ ପଳେଇଆ, ପାପୀମାନଙ୍କୁ ଧରା ପକେଇ ଦେ ପୁଅ। ମୁଁ ଆଉ ଧୈର୍ଯ୍ୟ ଧରି ପାରୁନି, ଆଉ କେତେ ଧୈର୍ଯ୍ୟ ଧରିବି ପୁଅ?
ମାଉସୀ, ଆଦିତ୍ୟଙ୍କର ଅନେକ ସ୍ୱପ୍ନ ଥିଲା, ବହୁ ଗୁଡ଼ିଏ ଅଧା ବି ରହିଗଲା। କୋଉଟା ଆପଣ
ଯଦି ଭଗବାନ ସତରେ ଥିବେ, ସେ ଯଦି ଜଗନ୍ନାଥ ଭଳିଆ ଜଗତକୁ ପୂଜା କରୁଥିଲା, ସିଏ ଭଗବାନ ଚାହିଁଛନ୍ତି ବୋଲି ତ ଆଜି ଆଶ୍ରମ ଚାଲିଛି। ସମସ୍ତେ ଜାଣିଛନ୍ତି, ବାପା ମା ନୂଆ ଲୋକ କାହାକୁ ଚିହ୍ନିନି କି ଜାଣିନି, କିନ୍ତୁ ଆଜି ସେ ଜଗନ୍ନାଥ ଯଦି ଚାହିଁଛନ୍ତି, ଏଇ ଆଶ୍ରମଟାକୁ ରଖିଛନ୍ତି, ସିଏ ବି ଚାହିଁଲେ ଆଦିତ୍ୟର ସ୍ୱପ୍ନ ନିଶ୍ଚୟ ପୁରା କରିବେ। ସେ ନ ଚାହିଁଲେ ଆଦିତ୍ୟର ସ୍ୱପ୍ନ କେବେ ପୁରା ହେବନି।
ଏବେ ବି ଆଦିତ୍ୟଙ୍କ ପରିବାର ଲୋକେ, ଏବେ ବି ଆଦିତ୍ୟଙ୍କ ମା ବାପା, ଖାସ କରିକି ମା ଚାହିଁ ବସିଛନ୍ତି। ଆଦିତ୍ୟଙ୍କର ଯିଏ ବି ମାରିଛନ୍ତି କି ଯେଉଁଟା ବି ସନ୍ଦେହ ଘରରେ ଅଛି, ସମସ୍ତେ ଚାହୁଁଛନ୍ତି ସେଟାର କେମିତି କ'ଣ ପର୍ଦ୍ଦାଫାଶ ହଉ। ଏବେ ବି ସମସ୍ତେ ଚାହିଁ ବସିଛନ୍ତି, ଏବେ ବି ଆଦିତ୍ୟଙ୍କୁ ଖୋଜୁଛନ୍ତି। ଆଜି ତାଙ୍କ ତୃତୀୟ ଶ୍ରାଦ୍ଧ ବାର୍ଷିକୀ ଦିବସ। ଭୁବନେଶ୍ୱରରୁ ବାପୁ ବୋଷଙ୍କ ସହିତ ଗୌତମୀ ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।